ବଦଳିବ କି କେନ୍ଦ୍ର ମନ୍ତ୍ରୀମଣ୍ଡଳ? ଆଜି ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀଙ୍କ ମେଗା ମିଟିଂ। କେନ୍ଦ୍ର ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୋଦି 3.0 ସରକାରର ବଡ଼ ସମୀକ୍ଷା ହେବ। ବିଦେଶ ଗସ୍ତ ସାରି ଫେରିବା ପରେ ଆକ୍ସନ ମୋଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନ 4ଟାରେ ଦିଲ୍ଲୀର ସେବା ତୀର୍ଥଠାରେ କେନ୍ଦ୍ର ମନ୍ତ୍ରୀ ପରିଷଦର ଏକ ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏ ମେଗା ବୈଠକରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ। ବୈଠକ ପାଇଁ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱପ୍ରାପ୍ତ ରାଷ୍ଟ୍ରମନ୍ତ୍ରୀ ଏବଂ ସମସ୍ତ ରାଷ୍ଟ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷର ଏହା ପ୍ରଥମ ବଡ଼ ବୈଠକ, ଯେଉଁଠି ସମ୍ପୂର୍ଣ୍ଣ ମନ୍ତ୍ରିପରିଷଦ ଏକାଠି ହେଉଛନ୍ତି। ବିଭିନ୍ନ ମନ୍ତ୍ରଣାଳୟ ନିଜର କାର୍ଯ୍ୟକାରିତା, ଭବିଷ୍ୟତର ଯୋଜନା ଏବଂ ଜନକଲ୍ୟାଣକାରୀ ସଂସ୍କାରର ରିପୋର୍ଟ କାର୍ଡ ଉପସ୍ଥାପନ କରିବେ। ବର୍ତ୍ତମାନ ଚାଲିଥିବା ପଶ୍ଚିମ ଏସିଆର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଏବଂ ଏହାଦ୍ୱାରା ଭାରତର ଅର୍ଥନୀତି ଉପରେ ପଡୁଥିବା ପ୍ରଭାବର ସମୀକ୍ଷା କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଅମିତ ଶାହା, ନିର୍ମଳା ସୀତାରମଣ ଏବଂ ହରଦୀପ ସିଂ ପୁରୀଙ୍କୁ ନେଇ ଗଠିତ ଏକ ଉଚ୍ଚସ୍ତରୀୟ ମନ୍ତ୍ରୀ ଗୋଷ୍ଠୀ ଏହି ସ୍ଥିତି ଉପରେ ନିରନ୍ତର ନଜର ରଖିଛନ୍ତି। ଦେଶରେ ଇନ୍ଧନ ସଂରକ୍ଷଣ, ସରକାରୀ ସ୍ତରରେ ମିତବ୍ୟୟିତା ଏବଂ ସାଧାରଣ ନାଗରିକଙ୍କ ପାଇଁ ନୂଆ ସଂସ୍କାର ଆଣିବା ନେଇ ଆଲୋଚନା ହେବ। ଆସନ୍ତା ଜୁନ୍ ମାସରେ ମୋଦି 3.0 ସରକାରଙ୍କ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏହା ପୂର୍ବରୁ ବିଜେପିର ସାମ୍ପ୍ରତିକ ନିର୍ବାଚନ ସଫଳତା ପରେ ଏହି ବୈଠକ ବସୁଥିବାରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ଅଦଳ ବଦଳ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ମେଗା ବୈଠକରୁ ସରକାରଙ୍କ ଆଗାମୀ ବଡ଼ ରଣନୀତିର ସ୍ପଷ୍ଟ ଚିତ୍ର ମିଳିବ ବୋଲି ଆଶା କରାଯାଉଛି।